ପୃଥିବୀର ସର୍ବପୁରାତନ ଚାରୋଟି ସଭ୍ୟତା ବିଷୟରେ ଆପଣ ଜାଣିଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ ଏହି ବିଷୟରେ ଜଣାଇବୁ। ଏହି ଚାରିଟି ସଭ୍ୟତା କେଉଁ କେଉଁ ନଦୀ କୂଳରେ ଅବସ୍ଥିତ, ଆସନ୍ତୁ ଜାଣିବା। ମେସୋପଟାମିଆ ସଭ୍ୟତା ଟାଇଗ୍ରିସ୍ ଓ ୟୁଫ୍ରେଟିସ୍ ନଦୀ କୂଳରେ ଅବସ୍ଥିତ। ସେହିପରି ଇଜିପ୍ଟ ସଭ୍ୟତା ନୀଳ ନଦୀ କୂଳରେ ଅବସ୍ଥିତ ଥିବାବେଳେ ସିନ୍ଧୁ ସଭ୍ୟତା ସିନ୍ଧୁ ନଦୀ କୂଳରେ ଅବସ୍ଥିତ ରହିଛି। ହୋୟାଙ୍ଗ ହୋ ନଦୀ କୂଳରେ ଚୀନ ସଭ୍ୟତା ରହିଥିବା ଜଣାଯାଇଛି। ଏବେ ଆସନ୍ତୁ ଜାଣିବା ନଦୀ ଉପତ୍ୟକା ସଭ୍ୟତାର ସହର ସମ୍ପର୍କରେ। ହରପ୍ପା ସହର ଏବେ ପାକିସ୍ତାନର ପଞ୍ଜାବ ସଭ୍ୟତାର ରାବି ନଦୀ କୂଳରେ ଅବସ୍ଥିତ ରହିଛି। ମହେଞ୍ଜୋଦାରୋ ସହର ଏବେ ପାକିସ୍ତାନର ସିନ୍ଧ ସଭ୍ୟତାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ସେହିପରି ଲୋଥାଲ ସହର ଏବେ ଗୁଜରାଟ ସହରର ଭୋଗବ ନଦୀ କୂଳରେ ଅବସ୍ଥିତ। ରୋପାର ଏବେ ପଞ୍ଜାବ ସହର ସତଲେଜ ନଦୀ କୂଳରେ ଅବସ୍ଥିତ ଥିବାବେଳେ କାଲିବଙ୍ଗନ ଏବେ ରାଜସ୍ଥାନ ସହରର ଘାଗର ନଦୀ କୂଳରେ ଅବସ୍ଥିତ ରହିଛି। ତେବେ ଏଭଳି ଅନେକ ଦେଶ ବିଦେଶରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ସହର ସମ୍ପର୍କରେ ଆମେ ଆପଣଙ୍କୁ BBM TV ମାଧ୍ୟମରେ ଜଣାଇବୁ।